ବିଭିନ୍ନ ସମସ୍ୟା ନେଇ ଆଜି ଡୁଙ୍ଗୁରି ଚୂନପଥର ଖଣିର 104 ଜଣ ଶ୍ରମିକ ତାଙ୍କ ସହପରିବାର ସଙ୍ଗେ ଏଇ ହଳଦୀପାଲି ଛକରେ ବସିଛନ୍ତି। ତେବେ ଦେଖୁଥିବେ, ମୁଁ କ୍ୟାମେରା ପର୍ସନ କହିବି ଦେଖେଇବେ, ଇଏ ହେଉଛି ଡୁଙ୍ଗୁରି ଚୂନପଥର ଖଣିରେ କାମ କରୁଥିବା ଶ୍ରମିକଙ୍କ ଦୃଶ୍ୟ। ତେବେ ଇଏ ବମ୍ବେ କଲିକତା ରାସ୍ତାକୁ ସେମାନେ ଆଜି ଅବରୋଧ କରୁଛନ୍ତି। ଇଏ ହଳଦୀପାଲି ଛକର ଦୃଶ୍ୟ ଦେଖୁଥିବେ। ବିଭିନ୍ନ ସମୟରେ ଯେତେବେଳେ ଆଦାନୀ କମ୍ପାନୀକୁ ଅକ୍ତିଆର କଲା, ସେବେଠୁ ଶ୍ରମିକଙ୍କ ଅତ୍ୟାଚାର ଆରମ୍ଭ ହେଲା। ତ ତାଙ୍କ କହିବା କଥା ଯେ 26 ଦିନ ଡ୍ୟୁଟି, 26 ଦିନ ଡ୍ୟୁଟି ଆମକୁ ଦିଅ ଏବଂ 26 ଦିନର ପାଉଣା ଆମକୁ ଦିଅ। ତେବେ କମ୍ପାନୀ ପକ୍ଷରୁ 13 ଦିନ ଦରମା ଦେଇ ବାକି ଶ୍ରମିକଙ୍କୁ ଉପହାସ କରୁଛି। ତେବେ ଏକୁ ନେଇକରି ଶ୍ରମିକଙ୍କ ମଧ୍ୟରେ ବେଶ ଅସନ୍ତୋଷ ଦେଖିବାକୁ ମିଳୁଛି। ତ ଦେଖୁଥିବେ, ଇଏ ହଳଦୀପାଲି ଛକରେ ଯେ ଚୂନ ପଥର, ଡୁଙ୍ଗୁରି ଚୂନ ପଥର ଖଣି ଯେ ଆଦାନୀ ଅଧୀନରେ ଅଛି, ଡୁଙ୍ଗୁରି ଚୂନ ପଥର ଖଣିର ସମସ୍ତ ଶ୍ରମିକ ତାଙ୍କର ସପରିବାର ସହ ଆଜି ବରଗଡ଼ ହଳଦୀପାଲି ଛକରେ ମାନେ ଗୋଟେ ପ୍ରକାର ଧାରଣା ବସନ୍ତି। ତ ଧାରଣାର କାରଣ ହେଲା ତାଙ୍କୁ ପୂର୍ଣ୍ଣ ମାତ୍ରାରେ ଦରମା ଦିଆଯାଉ। ତ ଦେଖୁଥିବେ, ଏକୁ ନେଇକରି ବମ୍ବେ କଲିକତା ରାସ୍ତା, ଇଏ ହେଉଛି NH 6। ମୁଁ କ୍ୟାମେରା ପର୍ସନ କହିବି ଦେଖେଇବେ, ଇଏ NH 6ର ଦୃଶ୍ୟ। NH 6ରେ ଶହ ଶହ ଗାଡ଼ି, ଶହ ଶହ ଗାଡ଼ି ଅପର ଦୁଇ ପକ୍ଷର ଅଛି। ଦେଖୁଥିବେ, ଆଖି ପାଉନାହିଁ ଗାଡ଼ି। ବର୍ତ୍ତମାନ 2 ଘଣ୍ଟା ହେବ ଏଇ ଧାରଣା ବସିଛନ୍ତି। ତେବେ ଶ୍ରମିକଙ୍କ ଧାରଣାରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ମଧ୍ୟ ଆସିଛି ଏବଂ ତାଙ୍କ ବୁଝାସଜା କରୁଛି। ତେବେ SCC କର୍ତ୍ତୃପକ୍ଷ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଶ୍ରମିକଙ୍କୁ ବୁଝାସଜା କରୁଛନ୍ତି। ତେବେ କ'ଣ ତାଙ୍କର ଅଛି ଦାବି, ଏ ନେଇ ସିଧା ପ୍ରତିକ୍ରିୟା ନେବା। ତ ଦେଖୁଥିବେ, ଇଏ ହେଉଛି ବରଗଡ଼ ହଳଦୀପାଲି ଛକର ଦୃଶ୍ୟ। ଦେଖୁଥିବେ, ଶହ ଶହ ସଂଖ୍ୟାରେ ଡୁଙ୍ଗୁରି ଚୂନପଥର ଖଣିରେ କାମ କରୁଥିବା ଶ୍ରମିକଙ୍କ ଦୃଶ୍ୟ। ସବୁ ଶ୍ରମିକ ଏକା ସାଙ୍ଗେ ଆସି ହଳଦୀପାଲି ଛକକୁ ଅବରୋଧ କରୁଛନ୍ତି। ଦୁଇ ପାଖରେ, ଦୁଇ ପାର୍ଶ୍ୱରେ ଶହ ଶହ ଟ୍ରକ୍ ଠିଆ ହେଇଛି, ଯେପର୍ଯ୍ୟନ୍ତ ଗୋଟେ ପ୍ରକାର ଯାନବାହନ ଠପ ହୋଇ ପଡ଼ିଛି। ତେବେ ଏକୁ ନେଇକରି ବର୍ତ୍ତମାନ ବରଗଡ଼ ଆଡ଼ିସନାଲ SP ଯିଏ ଅଛନ୍ତି ପ୍ରସନ୍ନ ସୌରଭ ଓଟା ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ପଦମପୁର ବରଗଡ଼ SDPO Padarabinda Tripathi ଅଛନ୍ତି, ପଦମପୁର SDPO Bibhuti Bhushan Bhoi ମଧ୍ୟ ଅଛନ୍ତି। ତାଙ୍କ ସାଙ୍ଗେ ବରିଷ୍ଠ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିଲାଗି ପୋଲିସ ପ୍ରଶାସନ ପୁରା ସଜାଗ ଅଛି। ଦେଖୁଥିବେ, ଜିଲ୍ଲାପାଳ, ଉପଜିଲ୍ଲାପାଳ ଅଛନ୍ତି, ପ୍ରସନ୍ନ କୁମାର ପାଣ୍ଡେ ମଧ୍ୟ ଅଛନ୍ତି, ବୁଝା ଅଛନ୍ତି। ସମସ୍ତ ବରିଷ୍ଠ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିକିରି ତାଙ୍କ ସାଙ୍ଗେ କଥା ହେଉଛନ୍ତି। ଦେଖୁଥିବେ, SDP ଅଛନ୍ତି ପଦାରବିନ୍ଦ ତ୍ରିପାଠୀ ଅଛନ୍ତି ଏବଂ ପଦମପୁର SDP ଅଛନ୍ତି ବିଭୂତି ଭୂଷଣ ଭୋଇ ଅଛନ୍ତି। ତେବେ ଦେଖୁଥିବେ, ଆଡ଼ିସନାଲ SP ଅଛନ୍ତି ଯିଏ ଅଛନ୍ତି ସୌରଭ ଓଟା ଅଛନ୍ତି, କଥା ହେବା। ଆମ ସାଙ୍ଗେ ଅଛନ୍ତି ଯିଏ ଅଛନ୍ତି ଶ୍ରମିକ ସଂଘ ସଭାପତି ଅଛନ୍ତି ନିହାର ମହାନ୍ତ ଅଛନ୍ତି। ଆଜ୍ଞା, ହଁ ଆଜ୍ଞା, କ'ଣ କହିବେ, କ'ଣ ପରିସ୍ଥିତି ଏମିତି ଉପୁଜିଲା, ଆଜି ଆପଣ ରାଜରାସ୍ତାରେ ଓହ୍ଲେଇଲେ?
ପରିବାର ଆପଣ ଯେନ୍ ଦେଖୁଛନ୍ ବସିଛନ୍, ତାଙ୍କର ପରିବାର ଦେଖିବେ ଯାଉନ୍, ସେମାନେ ଭୋକ ପ୍ୟାସରେ ସେମାନେ ମାନେ ମରି ବସିଲେନ। ତାଙ୍କର ଏଜୁକେସନ୍ ଖତମ ହେଇ ବସିଲାନ, ତାଙ୍କର ହେଲ୍ଥ ପ୍ରୋବ୍ଲେମ୍ ହେଇ ବସିଲାନ। ମାସକ ଆଦାନୀ ତାଙ୍କୁ ଏମିତି କରିଦେଇଛେ, ସେ ମାସକ 13 ଦିନର ଡ୍ୟୁଟି ଦେଇକରି ସେ ପଇସା ବି ତାଙ୍କୁ ନାଇଁ ଦେବାର୍। 1.5 ବର୍ଷ ହେଇଗଲାନ। ଆମେ ସବୁ ପ୍ରଶାସନ, ଶାସନ ପ୍ରଶାସନ ସମସ୍ତଙ୍କୁ ଜଣାଲୁ, GLC ଫିଏଲ୍ସି ଦିଲ୍ଲୀକୁ ବି ଜଣାଲୁ, ଲେବର ୟୁନିୟନ ସବୁ ଆଡ଼େ ଯାଇକରି କାମ କଲା। ତାରପରେ ବି ଲୋକ ନାଇଁ ଶୁଣବାର୍, ପ୍ରଶାସନ ନାଇଁ ଶୁଣବାର୍, ଶାସନ ନାଇଁ ଶୁଣବାର୍। ସେଥିର୍ଲାଗି ବୋଲି ବାଧ୍ୟ ହେଇକରି ଆଜିକା ଲିଗାଲି ଆମେ ସବୁ ଡକୁମେଣ୍ଟ ଅଛି ଆମର ପାଖେ, ଆଜି ହେଥିର୍ଲାଗି ବୋଲିକରି ରାସ୍ତାକେ ଓହ୍ଲେଇଛନ୍ କି ଯେନ୍ଟା 2030 ତକ୍ ଲିଜ୍ ଅଛେ, SCC Adani ମାଇନ୍ସର ଯେନ୍ ଲିଜ୍ ଅଛେ, ସେ ଲିଜ୍ ପିରିୟଡ଼ ଥାଉ ଥାଉ ସେମାନେ ମାଇନିଂକେ ବନ୍ଦ କରିଦେଲେ। ଆଉ ଇହାଦେ ସେ ମାଇନିଂରେ ଯେନ୍ ଲେବର ଭାଇମାନେ ଅଛନ୍, ସେମାନଙ୍କର ପ୍ରାପ୍ୟ ନାଇଁ ପାଇପାରବାର୍। ସେଥିର୍ଲାଗି ବୋଲିକରି ସେମାନେ ଅସୁବିଧାର ସମ୍ମୁଖୀନ ହଉଛନ୍ ଆର୍ ଆଜିକା ସେଥିର୍ଲାଗି ବୋଲିକରି ରାଜରାସ୍ତାକେ ଓହ୍ଲେଇଛନ୍।
ତ ବିଭିନ୍ନ ସମୟରେ ଆପଣ ଯେଉଁ ଜିଲ୍ଲାପାଳଙ୍କ ଅଫିସ ବି ଘେରାଉ କରୁଥିଲେ, ପ୍ରତିଶ୍ରୁତି ପାଇଥିଲେ, ସେ ପ୍ରତିଶ୍ରୁତି କ'ଣ କରିଥିଲା?
ପ୍ରତିଶ୍ରୁତିର କିଛି ଆଗକେ ବଢ଼ିନି। ସେ ସବୁ ଯେତେ ପ୍ରତିଶ୍ରୁତି ସବୁ ମିଥ୍ୟା ପ୍ରତିଶ୍ରୁତି ଥିଲା, ସବୁ ଭୁଆଁ ବୁଲଉଥିଲେ। ଶାସନ ପ୍ରଶାସନ ସବୁ ସମସ୍ତେ ମିଶିକରି ସେ ଭୁଆଁ ବୁଲଉଥିଲେ। କିଛି ଡିସ୍କସନ୍ ଯେତେ ବି ଯାହା ଡିସ୍କସନ୍ ହେଇଛେ, ଯାହା ବି ଷ୍ଟ୍ରାଇକ୍ ହେଇଛେ, ସେ କିଛି
ନନ୍ଦନ ବାବୁ, କୋଉଥିପାଇଁ ଆପଣ ଏ ଆନ୍ଦୋଳନକୁ ଆଜି ଏତେ ଦୂର ପର୍ଯ୍ୟନ୍ତ ନେଇଯାଉଛନ୍ତି? କ'ଣ ରହିଛି ମୂଳ ଲକ୍ଷ୍ୟ?
ମୂଳ ଲକ୍ଷ୍ୟ ଆମର ଶ୍ରମିକ ଭାଇମାନେ ତାଙ୍କର ପ୍ରାପ୍ୟ ନାଇଁ ପାଇବାର। 13 ଦିନର ଡ୍ୟୁଟି ପାଉଛନ୍ ମନ୍ଥଲି, ସେମାନେ 13 ଦିନରେ କେମିତି ଚଲବେ? ଦୀର୍ଘ 1.5 ବର୍ଷ ହେଇଗଲାନ, ସେମାନେ ମାନେ ତାଙ୍କର ପ୍ରାପ୍ୟ ନାଇଁ ପାଇପାରବାର। ବିନା ନୋଟିସରେ ସେମାନଙ୍କୁ 13 ଦିନର ଡ୍ୟୁଟି ଦିଆଗଲା। କିଏ ନୋଟିସ୍ ତାଙ୍କୁ ନୋଟିସ୍ ତ କିଛି ଦିଆ ନାହିଁ।
କ'ଣ କ'ଣ ରହିଛି?
ତ ଦେଖୁଥିଲେ, ମୁଖ୍ୟ ଦାବି ତ ତାଙ୍କର ଯେଉଁ 13 ଦିନର ଦରମା ପାଉଛନ୍ତି, ତାଙ୍କୁ 26 ଦିନ ଦରମା ଦିଆଯାଉ ଏବଂ ଏକୁ ନେଇକି ରାଜରାସ୍ତାରେ ଓହ୍ଲେଇଛନ୍ତି ଡୁଙ୍ଗୁରି ଚୂନପଥର ଖଣିର ସବୁ ସମସ୍ତ ଶ୍ରମିକମାନେ। ତେବେ ଏକୁ ନେଇକି ଆମେ ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗେ ଅଛନ୍ତି ଯିଏ ଉପଜିଲ୍ଲାପାଳ।
ଅଛନ୍ତି ପ୍ରସନ୍ନ କୁମାର ପାଣ୍ଡେ, ତାଙ୍କ ସହ ଆଲୋଚନା କରିବା କ'ଣ ରହିଛି ପରିସ୍ଥିତି। ପରିସ୍ଥିତି ନିୟନ୍ତ୍ରଣ ପାଇଁ ବର୍ତ୍ତମାନ ପୋଲିସ ପ୍ରଶାସନ ସଜାଗ ଅଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସବୁ ଦୁଇ ପ୍ଲାଟୁନ୍ ଫୋର୍ସ ସାଙ୍ଗରେ ସମସ୍ତ ବରିଷ୍ଠ ଅଧିକାରୀ ଅଛନ୍ତି। ତେବେ ଏକୁ ନେଇକି ଆମେ ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗେ ଅଛନ୍ତି ଯେଉଁ ଅଛନ୍ତି ଉପଜିଲ୍ଲାପାଳ ପ୍ରସନ୍ନ କୁମାର ପାଣ୍ଡେ, କଥା ହେବା। ସାର୍, କ'ଣ କହିବେ, କ'ଣ ପାଇଁ ତାଙ୍କର କ'ଣ ଦାବି ଅଛି ଆଉ ଦାବିକୁ ଆପଣ କେତେ ଦୂର ପୂରଣ କରିବେ?
ଦେଖନ୍ତୁ, ଶ୍ରମିକମାନଙ୍କର ଦାବି ଅଛି, ସେମାନେ ପାଉଛନ୍ତି ଏବେ 13 ଦିନର ମଜୁରୀ। ତାଙ୍କ ଡିମାଣ୍ଡ ଅଛି ଆମକୁ 26 ଦିନର ମଜୁରୀ କରାହଉ। ପ୍ଲାଣ୍ଟ SCC plant ଆସିଛନ୍ତି, ତାଙ୍କ ପ୍ଲାଣ୍ଟ ହେଡ଼୍ ଯିଏ HR head ଅଛନ୍ତି, ତାଙ୍କ ସହିତ ଆମେ ଡିସ୍କସନ୍ କରୁଛୁ। ଡିସ୍କସନ୍ କଲା ପରେ ତାଙ୍କର ଯେଉଁଟା ଏଜ୍ ପର୍ ଲ ଯାହା ବି ଅଛି, ସେଇଟା ଯଦି ଲିଖିତ ମାଧ୍ୟମରେ ଜଣେଇଦେବେ, ଜଣେଇ ସାରିଲା ପରେ ଏଠୁ ଯେଉଁ ଷ୍ଟ୍ରାଇକ୍ ଅଛି, ଷ୍ଟ୍ରାଇକ୍କୁ କଲ୍ଡ ଅଫ୍ କରାହେବ। ଆମେ ଡିସ୍କସନ୍ ଚାଲିଛି, ଡିସ୍କସନ୍ ସରିଲା ପରେ ଆପଣଙ୍କୁ ଜଣେଇ ଦିଆହେବ।
ତ ଦୀର୍ଘ କିଛି ଦିନ ପରେ ମାନେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିଲେ, ସେଠି ଆପଣ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି କ'ଣ, ତାପରେ କ'ଣ ଫାଇନାଲ ହେଲା?
କହିବି ମୁଁ, ଡିଟେଲ୍ ଡିସ୍କସନ୍ କଲା ପରେ ମୁଁ ଆପଣଙ୍କୁ ଜଣେଇବି।
ତ ଦେଖୁଥିଲେ, ଏ ଯେଥିଲେ ଉପଜିଲ୍ଲାପାଳ ଥିଲେ ପ୍ରସନ୍ନ କୁମାର ପାଣ୍ଡେଙ୍କ ପ୍ରତିକ୍ରିୟା, ତାଙ୍କ ସାଙ୍ଗେ କଥା ଚାଲିଛି। ଦେଖୁ ତହସିଲଦାର ମଧ୍ୟ ଅଛନ୍ତି, ବରିଷ୍ଠ ଅଧିକାରୀ ଅଛନ୍ତି, ଏସ୍ସିସିର ଆଦାନୀର କର୍ତ୍ତୃପକ୍ଷ ଅଛନ୍ତି। ଏବେ ଏକୁ ନେଇକରି ବର୍ତ୍ତମାନ ଭୟାବହ ପରିସ୍ଥିତି ସୃଷ୍ଟି ହେଇଛି। ସମସ୍ତ 104 ଜଣ ଯେଉଁ ଡୁଙ୍ଗୁରି ଚୁନାପଥର ଖଣିର ଶ୍ରମିକମାନେ ତାଙ୍କର ସପରିବାର ସାଙ୍ଗେ ଆସିକରି ବରଗଡ଼ ହଳଦୀପାଲି ଛକରେ ଏକତ୍ରିତ ସବୁ ଧାରଣା କରୁଛନ୍ତି। ଦେଖୁଛୁ, ଧାରଣା ସ୍ଥଳରେ ଦୁଇ ପକ୍ଷରେ ଗାଡ଼ି ବର୍ତ୍ତମାନ ଦୁଇ ପକ୍ଷରେ ବର୍ତ୍ତମାନ ଭରି ରହିଛି। ତାକୁ ଯାନବାହନ ପୁରା ଠପ୍ ହୋଇପଡ଼ିଛି, ଶହ ଶହ ସଂଖ୍ୟାରେ ଯାନବାହନ ଠପ୍ ପଡ଼ିଛି। ତେବେ ଆମେ ଶ୍ରମିକମାନଙ୍କ ପ୍ରତିକ୍ରିୟା ନେଇଯିବା, ତ ଯେଉଁ ଶ୍ରମିକମାନେ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେଇଯିବା ଯେ କ'ଣ ପାଇଁ ସେମାନେ ଆଜି ଅଛନ୍ତି, କ'ଣ କହିବେ ଆପଣ, କ'ଣ କହିବେ ଏ ଯେଉଁ ଧାରଣା ଅଛି, କ'ଣ ପାଇଁ ଧାରଣା ଆପଣଙ୍କର ଅଛି?
ଆଜ୍ଞା ଦେଖୁନ୍, ଦୀର୍ଘ 15 ମାସ ହେଲାନ ଆଦାନୀ କମ୍ପାନୀ ଆମକୁ 13 ଦିନ ଲେଖା ଦରମା ଦଉଛେ। ଯେତେବେଲେ କହିଲେ ଆମକୁ 26 ଦିନ ଲେଖା ଦରମା ଦେବ ହେଲା ବେଲକେ ମାଇନ୍ସ ବନ୍ଦ ହେଇଗଲାନ ବୋଲଛେ। ଦେଖୁନ୍, ବରଗଡ଼ରେ ଗୋଟେ ବୋଲି ମିଲ୍ ଫ୍ୟାକ୍ଟ୍ରି ଥିଲା, ସେଟା ବି ମାନେ ଆଦାନୀକେ ଦେଇକରି ସବୁ ନକସାନ କରବାର୍କେ ବସିଛନ୍। ଆଉ ଯେତେବେଲେ ଯେନ୍ ପୋଲିସ ପ୍ରଶାସନ ନିକେ ଗଲେ ବି ଆମକୁ ସପୋର୍ଟ ନାଇଁ ମିଲବାର୍, ଜିଲ୍ଲା ପ୍ରଶାସନ ନିକେ ଗଲେ ବି ସପୋର୍ଟ ନାଇଁ ମିଲବାର୍, ପ୍ଲାଣ୍ଟ ମ୍ୟାନେଜମେଣ୍ଟ ନିକେ ବି ଗଲେ କିଛି ସେ ତାଙ୍କର ଉତ୍ତର ନାଇଁ ମିଲବାର୍। ସବୁବେଲେ ସେମାନେ ଏକା ଚୁପ୍ ହେଇକିରି ଅଛନ୍। ସେଥିର୍ଲାଗି ଆମେ ଆଜକା ରାଜରାସ୍ତାକେ ଉତରିଛୁଁ। ଯଦି ଆମର କିଛି ସମାଧାନ ନାଇଁ ହେବା, ଆଗାମୀ ଦିନରେ ଆମେ ଆତ୍ମାହୁତି କର୍ମୁ।
ତ କେତେ ଶ୍ରମିକ ଅଛନ୍ତି ଡୁଙ୍ଗୁରିରେ?
ଆମେ ଡୁଙ୍ଗୁରିରେ କମ୍ ସେ କମ୍ 105 ଜଣ ଶ୍ରମିକ ଅଛୁ ଆଜ୍ଞା।
ତ ଦେଖୁଥିବେ, ଆମେ ଆଉ କିଛି ଶ୍ରମିକଙ୍କ ପ୍ରତିକ୍ରିୟା ନେଇଯିବା। ଦେଖୁଥିବେ, 105 ଜଣ ଶ୍ରମିକ ଆଜି ତାଙ୍କ ସପରିବାର ସାଙ୍ଗରେ ହଳଦୀପାଲି ଛକରେ ଧାରଣା ବସିଛନ୍ତି। ଦେଖ, ଦୁଇ ପାଖରେ ଶହ ଶହ ଗାଡ଼ି ଅଟକି ପଡ଼ିଛି, ଯାନବାହନ ପୁରା ଠପ ହୋଇ ପଡ଼ିଛି। ଏକୁ ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ ତାଙ୍କ ପ୍ରସ୍ତୁତି ଜୋରଦାର କରିଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କ ସାଙ୍ଗେ ଆଲୋଚନା ଚାଲିଛି। କ'ଣ ଆଲୋଚନା ହେଲା ଆଜ୍ଞା? ଆଜି ଜିଲ୍ଲାପାଳ, ଉପଜିଲ୍ଲାପାଳ ଆସିଥିଲେ, ଆଉ କ'ଣ ସବୁ ଆଲୋଚନା ବର୍ତ୍ତମାନ ହେଲା?
ଆଲୋଚନା ତ କିଛି ସକ୍ସେସ୍ ହେଇନି ସାର୍। ଆଉ ଆମର ମ୍ୟାନେଜମେଣ୍ଟ ସାଇଟ୍ରୁ ବି ଆଇଛନ୍ତି, ଆଦାନୀ ମ୍ୟାନେଜମେଣ୍ଟ ସାଇଟ୍ରୁ, ଜିଲ୍ଲା ଆଡ଼ମିନିଷ୍ଟ୍ରେସନ୍ ବି ଆଇଛି, କିନ୍ତୁ କିଛି ସୁଫଳ ମିଳିନି ସାର୍।
ତ ଆଗରୁ 26 ଦିନ ଦରମା ପାଉଥିଲେ, ବର୍ତ୍ତମାନ କେଉଁ ଦିନଠୁ ଆପଣଙ୍କ ଏଇ ପ୍ରୋବ୍ଲେମ୍ ଆରମ୍ଭ ହେଲା?
ଆମେ ପ୍ରଥମେ ଯେଉଁଦିନ ମାନେ ମାଇନିଂ ୱାର୍କିଂ ଚାଲିଥିଲା, 26 ଦିନ ପାଉଥିଲୁ। ହଠାତ୍ ମାଇନ୍ସକୁ ୱିଥାଉଟ୍ ନୋଟିସ୍ରେ ବନ୍ଦ କରି ଦିଆଗଲା ଆଉ ତାପରେ 13 ଦିନର ସାଲେରୀ ହଠାତ୍ କରି ଦିଆଗଲା। ଅକ୍ଟୋବର 2023ରୁ ଆମେ 13 ଦିନ ପାଉଛୁ।
ତ ଏବେକା ମୁଖ୍ୟ ଦାବି ସବୁ କ'ଣ ଅଛି ଆପଣଙ୍କର?
ଏବେକାର ମୁଖ୍ୟ ଦାବି ହେଉଛି, ଅକ୍ଟୋବର 2023ରୁ ଆମର ଯେଉଁ ପେଣ୍ଡିଂ ପଇସା ଅଛି, ସେ ପଇସାଟା ଦିଆଯାଉ ଆମକୁ। ଦୀର୍ଘ 15 ମାସ ହେଇଗଲା। ତାପରେ ଆଗକୁ ଯଦି ମାଇନ୍ସ ଚଲେଇବାର ଅଛି, 26 ଦିନ କଣ୍ଟିନ୍ୟୁ କରନ୍ତୁ। ଯଦି ମାଇନ୍ସ କ୍ଲୋଜ୍ କରିବାର ଅଛି, ଆମର 2030 ପର୍ଯ୍ୟନ୍ତ ଯେଉଁ ଲିଜ୍ ପିରିୟଡ଼ ଅଛି, ସେତେ ଦିନ ପର୍ଯ୍ୟନ୍ତ ଆମର ପାଉଣା ଦିଆଯାଉ।
ଯେ 8 ମାସ ହେଲା ଦରମା ଆପଣଙ୍କର ଅଧା ପାଉଛନ୍ତି ନା ପୁରା ବନ୍ଦ ଅଛି?
ନାଇଁ, ଅଧା ପାଉଛୁ ଆମେ, ଅଧା ପଇସା ମିଳୁଛି, 13 ଦିନର ପଇସା ମିଳୁଛି।
ବୋଲେ ଆପଣ 26 ଦିନର ଦରମା ଦାବି କରୁଛନ୍ତି?
ହଁ, 26 ଦିନର ଦରମା ଦାବି କରୁଛୁ।
ତ ଦେଖୁଥିଲେ, 8 ମାସର ଯେଉଁ ପାଉଣା ଅଛି, 26 ଦିନ ଦରମା ତାଙ୍କୁ ପାଉଣା ଦିଆଯାଉ। ଯେହେତୁ ସେମାନେ 8 ମାସ ହେଲା 13 ଦିନର ଦରମା ପାଉଛନ୍ତି, ଆଉ 13 ଦିନ ଦରମା ସେମାନେ ଦାବି ଅଛନ୍ତି। ତବେ ଏକୁ ନେଇକି ସେମାନେ ବର୍ତ୍ତମାନ 10ରୁ 15 ମାସ ଯେଉଁ ବର୍ତ୍ତମାନ ବାକି ଅଛି ପାଉଣା, ଏ ପାଉଣାକୁ ଫୁଲ୍ ପୂର୍ଣ୍ଣ ମାତ୍ରାରେ ସେମାନେ ଦିଅନ୍ତୁ ବୋଲି ଦାବି କରୁଛି। ତ ଦେଖୁଥିବେ, ଏକୁ ନେଇକରି ଭୟାବହ ପରିସ୍ଥିତି ଉପୁଜୁଛି। ଦେଖୁଥିବେ, ପୁରା ହଳଦୀପାଲି ଛକ ଗୋଟେ ପଟେ ରାୟପୁର ଯେଉଁ ବମ୍ବେ ରାସ୍ତା ଅଛି, NH 6 ରାସ୍ତାକୁ ଅବରୋଧ କରାଯାଇଛି। ସେ ଯେପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ସେମାନେ ରାସ୍ତାରେ ଓହ୍ଲାଇବେନି, ଓହରିବେନି ବୋଲି ଯାହା ତାଙ୍କ ସଂଘ ପକ୍ଷରୁ ସୂଚନା ଦେଲେ। ତେବେ ଏକୁ ନେଇକି ଜିଲ୍ଲା ପ୍ରଶାସନ ପୁରା ନାକେଦମ ହେବାକୁ ପଡ଼ିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କ ସାଙ୍ଗେ ଆଲୋଚନା ହେଉଛି, ଆଲୋଚନା ବର୍ତ୍ତମାନ ବିଫଳ ହେଇଛି। ତାଙ୍କର ଦାବି, ତାଙ୍କର ଯେଉଁ 15 ମାସ ଦରମା ଯେଉଁ ପାଉଣା ବାକି ଅଛି, ପୂର୍ଣ୍ଣ ମାତ୍ରାରେ ଦରମା ତାଙ୍କୁ ମିଳୁ ଏବଂ ତାଙ୍କୁ ପୂର୍ଣ୍ଣ ନିଯୁକ୍ତି ଦିଆଯାଉ। ଯଦି ଚୂନ ପଥର ଖଣିକୁ ବନ୍ଦ କରାଯିବ, ତେବେ ସମୁଦାୟ ଯେଉଁ ତାଙ୍କର 15 ବର୍ଷର ଦର ଯେଉଁ ଚାକିରି ଥିଲା, ଚାକିରି ପିରିୟଡ଼ ସମୟରେ ତାଙ୍କର ଯେଉଁ ପ୍ରାପ୍ୟ ପାଇବା କଥା, ପ୍ରାପ୍ୟକୁ ଦିଆଯାଉ। ଯେପର୍ଯ୍ୟନ୍ତ ଡୁଙ୍ଗୁରି ଚୂନପଥର ଖଣିର ଅବୈଧ ଅଛି, ତାର ପରମିଟ୍ ଅଛି, କ'ଣ ପାଇଁ ଶ୍ରମିକଙ୍କୁ ଉପହାସ କରାହେଉଛି? କ'ଣ ପାଇଁ ଶ୍ରମିକଙ୍କୁ 13 ଦିନ ଦରମା ଦିଆହେଉଛି? ବାକି 13 ଦିନ ଦରମା କିଏ ଖାଉଛି, ତାହା ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି କରୁଛି। ବରଗଡ଼ କ୍ୟାମେରା ପର୍ସନ ବିରାଜ ସସୁବା ଦ୍ୱାରା ରିପୋର୍ଟର୍ସ ଟୁଡେ।